ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମସଲା ମାଛ ଭଜା। ଯଦି ଆପଣ ମାଛ ଖାଇବାକୁ ଭଲ ପାଆନ୍ତି, ତାହେଲେ ଏଇ ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମସଲା ମାଛ ଭଜା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ ଏଠି 500 ଗ୍ରାମ ରୋହି ମାଛ ନେଇ ନେଇଛି। ଆପଣ ଆପଣଙ୍କ ପସନ୍ଦରେ କୌଣସି ବି ମାଛ ନେଇପାରିବେ। ମାଛକୁ ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଛି। ମାଛକୁ ସାଇଡରେ ରଖିଦେବା ଏବଂ ଗୋଟେ ମସଲାଟା ପ୍ରିପେୟାର କରିନେବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ଆଡ୍ କରିଛି 2 ଚାମଚ ଅଦା ରସୁଣର ପେଷ୍ଟ, 2 ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡର ମୁଁ ଏଠି ୟୁଜ୍ କରିଛି, ଯାହାଫଳରେ କି ମାଛ ଭଜାର କଲର ବହୁତ ଭଲ ଆସିବ। ନେକ୍ସଟ ମୁଁ ଏଥିରେ ଆଡ୍ କରିଛି ଗୋଟେ ଛୋଟ ଚାମଚ ଧନିଆ ପାଉଡର, ସ୍ୱାଦ ଅନୁସାରେ ଲୁଣ। ନେକ୍ସଟ ମୁଁ ଏଥିରେ ଆଡ୍ କରିଛି 2 ଚାମଚ ଦହି, 2 ଚାମଚ ବେସନ। ବେସନ ଆଡ୍ କରିବା ଦ୍ୱାରା ମାଛରେ ଗୋଟେ ବହୁତ ଭଲ କୋଟିଂଟେ ବନିବ। 2 ଚାମଚ ଚାଉଳ ଗୁଣ୍ଡ ମୁଁ ଏଥିରେ ଆଡ୍ କରିଛି ବା ଚାଉଳ ଚୁନା। ଚାଉଳ ଚୁନା ଆମେ ଏଥିପାଇଁ ଆଡ୍ କଲୁ, ଯାହାଫଳରେ କି ମାଛ ଟିକେ କ୍ରିସ୍ପି ଏବଂ କୁରକୁରା ବନିବ। ନେକ୍ସଟ ଆମେ ଏଥିରେ 2 ଚାମଚ ତେଲ ଆଡ୍ କରିବା। ହାଫ୍ ଲେମ୍ବୁର ରସ ମୁଁ ଏଥିରେ ଆଡ୍ କରିଛି। ହଳଦୀ ଆଡ୍ କରିବାକୁ ମୁଁ ଏଠି ଭୁଲି ଯାଇଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ୍ କରିବା। ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲା ରେଡି ହେଇସାରିଛି। ଏବେ ଚାଲନ୍ତୁ ଆମେ ମାଛକୁ ଭଲ ଭାବରେ କୋଟ୍ କରିନେବା ଏହି ମସଲାରେ। ଗୋଟେ ପିସ୍କୁ ମୁଁ ଏଠି କୋଟ୍ କରି ନେଇଛି। ଏହିଭଳି ଭାବରେ ମୁଁ ବାକି ତକ ମାଛକୁ ମଧ୍ୟ ମସଲାରେ ଏହିଭଳି ଭାବରେ କୋଟ୍ କରିନେବି। ସବୁ ମାଛ ପିସ୍ ଗୁଡ଼ିକ ଭଲ ଭାବରେ ମସଲାରେ କୋଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ମାଛକୁ 10 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ ହେବା ଲାଗି। 10 ମିନିଟ୍ ପରେ ଆମେ ୟାକୁ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ଗରମ କରି ନେଇଛି। ପ୍ୟାନ୍ରେ ମୁଁ 3-4 ଚାମଚ ତେଲ ଆଡ଼୍ କରିକି ତେଲକୁ ଭଲ ଭାବରେ ଗରମ କରିନେବି। ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଆମେ ଏଥିରେ ମସଲାରେ କୋଟିଂ କରିକି ରଖିଥିବା ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ଆମେ ମାଛକୁ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ ମାଛ ଦୁଇପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଯାଇଛି ଏବଂ ଭଲ ଭାବରେ କ୍ରିସ୍ପି ନ ହୋଇଯାଇଛି। ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି ମାଛ ପିସ୍। ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ବାକି ବଞ୍ଚିଥିବା ମାଛ ଗୁଡ଼ିକୁ ମଧ୍ୟ ଆମେ ଏହିଭଳି ଭାବରେ ଫ୍ରାଏ କରିନେବା। ମସଲା ମାଛ ଭଜା ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ମାଛର ଏହି ସିମ୍ପଲ୍ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।